ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ତ ସକାଳୁ ହେଇଯାଇଛି, ମୁଁ ମୋର ସବୁ କାମ ନିତ୍ୟକର୍ମ ସାରି ଦେଇଛି ଆଉ ଏବେଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ କ'ଣ ଅଛି। Let's go. ଦେଖିବା ଗ୍ୟାସ୍ରେ କ'ଣ ବସିଛି। ଆଚ୍ଛା, ତ ଦେଖନ୍ତୁ, ଏଠି ସକାଳୁ ଘିଅ ମରା ହେଇଥିଲା, ମୋ ଶାଶୁ ଘିଅ ମାରିଥିଲେ। ଏଇଟା ତା ଯେଉଁ ବଳକାଟା ରହିଛି, ୟାକୁ ବି ଖାଆନ୍ତି, ବହୁତ ଭଲ ଲାଗେ, ମୁଢ଼ିରେ ଗୋଳେଇ ଖାଆନ୍ତି, ସେ ପାଇଁ ରଖାହେଇଛି। ତ ଆପଣମାନେ ଖାଆନ୍ତି କି ନାହିଁ କମେଣ୍ଟ କରିକି କହିବେ। ଏଠି ମୁଁ କିଛି ପୋଟଳ ଆଉ ଆଳୁକୁ ସରୁ ସରୁ କରିକି ଲମ୍ବା ଲମ୍ବା କରି କାଟି ନେଉଛି, କାହିଁକିନା ମୁଁ ଆକୁ ଭଜା କରିକି ଖାଇବା ପାଇଁ। ଦେଖନ୍ତୁ, ମୁଁ କେମିତି କାଟୁଛି, ପୁରା ପତଳା ପତଳା କରିକି ଲମ୍ବା ଲମ୍ବା କରିକି ଭାଜି, ମାନେ ଭାଜିବା ପାଇଁ କାଟି ଦେଉଛି। ଆପଣମାନେ କେମିତି କାଟନ୍ତି କି ସେଇଟା ମୋତେ କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ, ମୁଁ ଏବେ କାଟୁଛି, ତାପରେ କେମିତି କ'ଣ କରୁଛି ଆଗକୁ ଦେଖନ୍ତୁ। ଦେଖନ୍ତୁ, ସବୁ କାଟି ନେଇସାରିଛି। ଦେଖିଦିଅନ୍ତୁ, ପାଣିରେ ବି ପକାଇ ଦେଇଛି ଭଲସେ ଧୋଇବା ପାଇଁ। ଦେଖିଦିଅନ୍ତୁ, କେତେ ସୁନ୍ଦର ଭାବେ କାଟି ଦେଇଛି। ତାକୁ ପାଣିରେ ଭଲସେ ଟିକେ ଚକଟି ଦେଇକି, ପାଣି ଦେଇ ଦେଇଛି ତ ଭଲସେ ଚକଟି ଦେଇକି ଧୋଇଦେବା, ଯାହା ପରିଷ୍କାର ଥିବ ବାହାରିଯିବ। ଦେଖିଦିଅନ୍ତୁ, ତାପରେ ମୁଁ ଆକୁ ଭଲସେ ଧୋଇକି ଗୋଟେ ଜାଲିକୁ ନେଇ ନେଇଛି। ତାର ବଳକା ପାଣି ଯେତିକ ଥିବ ବାହାରିଯିବ। ପାଣି ଗୁଡ଼ାକ ବାହାରିଗଲେ ଭଜାଟା ସୁନ୍ଦର ଭାବେ ହୁଏ, ନହେଲେ ସିଝା ଟାଇପ୍ର ହେଇଯିବ, ପଚପଚିଆ ହେଇଯିବ, ଘାଣ୍ଟିଯିବ। ଦେଖନ୍ତୁ, ମୁଁ ଏବେ ବସେଇ ଦେଇଛି ତଳେ ଗୋଟେ ବେଲା ଦେଇକି। ବାକି ଛାଣି ସାରିଲା ପରେ ଯାହା ବି ପାଣି ବଳିଥିବ ସେଇଟା ବାହାରିଯିବ। ଏବେ କରେଇ ବସେଇ ନେଇଛି ଭାଜିବା ପାଇଁ। ଭଲସେ ତାକୁ ଗରମ କରିନେବି। ଗ୍ୟାସ୍ରେ ବସେଇ ଦେଇଛି କରେଇ, ଗରମ ଚେକ୍ କରୁଛି। ଦେଖନ୍ତୁ, ଗରମ ହେଇଗଲା କରେଇ। ତାପରେ ମୁଁ କରେଇରେ ଏବେ ଦେଇଦେବି ଟିକେ ତେଲ। ଦେଇଦେଇଛି। ଏବେ ତେଲରେ ଦେଇଦେବି ମୁଁ ଅଳ୍ପ ଫୁଟଣ। ତେଲ ଗରମ ହେଇଗଲାଣି, ତେଲରେ ଟିକେ ଫୁଟଣ ଦେଇଦେବି। ତାକୁ ଫୁଟିବା ପାଇଁ ଭଲସେ ପୁରା ଫୁଟିଯିବା ପାଇଁ ଛାଡ଼ିଦେବି। ଯେତେବେଳେ ପୋଟଳ ଗୁଡ଼ିକ ଭଲ ନାଇଁ, ସରି, ଫୁଟଣ ଗୁଡ଼ିକ ଭଲସେ ପୁରା ଫୁଟିଯିବ, ଆଳୁ ଆଉ ପୋଟଳ ଯେଉଁ ରଖିଛି ତାକୁ ପକାଇଦେବି। ଦେଖିଦିଅନ୍ତୁ କେମିତି ପାଣି ଗୁଡ଼ା ବାହାରି ଯାଇଛି। ଏବେ ମୁଁ ଭଜା ପାଇଁ ଆଳୁ ଆଉ ପୋଟଳକୁ ଆଧରେ ପକାଇ ନେଲି। ପକାଇ ଦେଇକି ଏବେ ମୁଁ କ'ଣ କରିବି ନା, ଲୁଣ ହଳଦୀ ଯେମିତି ଦିଅନ୍ତି ଆପଣମାନେ ତ ଜାଣିଥିବେ, କିନ୍ତୁ ମୁଁ ବି କହିଦେଉଛି। ଲୁଣ ଆଉ ହଳଦୀ ଏଥିରେ ପକାଇଦେବି। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଠିକ୍ ପରିମାଣରେ ଆ ଦେହରେ ପକାଇ ଦେଇକି ଆକୁ ଟିକେ ଘାଣ୍ଟି ନେବି। ଦେଖନ୍ତୁ, ଘାଣ୍ଟି ନେଇଛି ଠିକ୍ସେ। ପରେ ମୋର ଭଜା ହେଇସାରିଲା ପରେ ଦେଖନ୍ତୁ, ବାଇଗଣ ଦୁଇଟା ମୁଁ ନେଇଛି। ବାଇଗଣ ଗୁଡ଼ିକ ବି ଆମ ବାଡ଼ିରେ ହେଇଥିଲା, ବାଡ଼ିରେ ଗଛ ଲଗା ହେଇଛି। ସେ ବ୍ଲଗ୍ଟା ତ ଦେବି, ଏଇଟା ଦେଖିଦିଅନ୍ତୁ, ବାଡ଼ିରେ ଆସିଥିଲା। ୟାକୁ ମୁଁ ଆଜି ଟିକେ ପୋଡ଼ା କରିକି ଚଟଣି କରିବି। ବାଇଗଣ ପୋଡ଼ା ତ ବହୁତ ଟେଷ୍ଟ ଲାଗେ। ୟାକୁ ଟିକେ ଫୋଡ଼େଇ ନେବି। ଫୋଡ଼େଇ ନେଇ ସାରିଲା ପରେ ବାଇଗଣ ଗୁଡ଼ିକୁ ପୋଡ଼ିବି, ନହେଲେ ଫାଟିଯିବ। ଦେଖିଦିଅନ୍ତୁ, ଏବେ ମୁଁ ଜାଲି ପକାଇକି ଗ୍ୟାସ୍ରେ ବାଇଗଣ ଗୁଡ଼ିକୁ ନେଇ ନେଇଛି ସେକିବା ପାଇଁ। ଆରାମ ଭଲସେ ପୁରା ପୋଡ଼ି ହେଇଯିବ। ଚାରିପଟୁ ଟିକେ ବୁଲେଇ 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 ପୋଡ଼ିଦେଲେ ବି ଭଲସେ ପୋଡ଼ି ହେଇଗଲା ପରେ ଆକୁ ଚଟଣି ବନେଇକି ପୁରା ଲୁଣ, ଜିରା ଗୁଣ୍ଡ, ଅଳ୍ପ ଟିକେ ସୋରିଷ ତେଲ, ପିଆଜ ଦେଇକି ଚଟଣି କରିଦେଲେ ବହୁତ ହିଁ ଟେଷ୍ଟ ଲାଗେ। ବହୁତ ବାଇଗଣ ପୋଡ଼ା ଏତେ ଟେଷ୍ଟ ଯେ ଆପଣ ବହୁତ ତେଲ ମସଲା ଦିଆ ତରକାରୀଠୁ ବି ବହୁତ ଟେଷ୍ଟ ଲାଗେ। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ। ବେଳେ ଅଧେ ଏମିତି ପୋଡ଼ାପୋଡ଼ି ବି ଖାଇବା କଥା, ତେଲ ମସଲାଠୁ ଦୂରେଇକି ପୋଡ଼ାପୋଡ଼ି ବି ବେଳେବେଳେ ଖାଇବା କଥା। ଦେଖନ୍ତୁ, ଏଠି ବାଇଗଣ ପୋଡ଼ା ହେଇଯାଇଛି। ତା ସହିତ ମୁଁ କିଛି କାକୁଡ଼ି ଓ ଟମାଟୋ। ଦେଖନ୍ତୁ, ଏବେ ବର୍ଷା ଆସିଲାଣି ବହୁତ ଜୋରସେ। ଆକାଶ ପୁରା ମେଘ ମେଘରେ ପୁରା ଭର୍ତ୍ତି ହେଇଗଲାଣି।
ପୁରା କଳା ମେଘ ଆସିଗଲାଣି ଆଉ ପବନ ବି ବହୁତ ସୁନ୍ଦର ଦେଉଛି। ଏ ଗଛ ଗୁଡ଼ିକ ଦେଖିକି ଆପଣମାନେ ଜାଣିପାରୁଥିବେ, ଗରମ ତ ବହୁତ ଜୋର ହେଉଥିଲା, ପବନ ଏତେ ସୁନ୍ଦର ଲାଗୁଛି, ଥଣ୍ଡା ଥଣ୍ଡା ପବନ ଦେଉଛି। ଦେଖନ୍ତୁ, ଏବେ ବର୍ଷା ବି ଆରମ୍ଭ ହେଇଗଲାଣି। ଆଉ ମୁଁ ଘର ଭିତରେ ମଝି ବାହାର ଯେମିତି ଯେଉଁ କୁହନ୍ତି ମଝି ଦାଣ୍ଡ ଅଛି, ସେଥିପାଇଁ ବର୍ଷାଟା ଆମେ ଘର ଭିତରୁ ବି ଉପଭୋଗ କରିପାରୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏବେ ମୁଁ ବାହାରେ ଦେଖାଉଛି, ବାହାରେ କେତେ ଜୋରସେ ବର୍ଷା ହେଉଛି ଦେଖିନିଅନ୍ତୁ। ବାପରେ, ବହୁତ ଜୋର ବର୍ଷା ହେଉଛି, ତା ସାଙ୍ଗରେ ପବନ ବି ବହୁତ ସୁନ୍ଦର ଦେଉଛି। ଦେଖନ୍ତୁ।
ମୁଁ ମୋର କାମ ସାରି ପୁଣି ଆସିଯାଇଛି ଆଜି ମେସିନ୍ ପାଖକୁ। ଆଉ ଅଳ୍ପ କିଛି ବାକି ଅଛି, ଗୋଟେ ହିଁ ବାକି ଅଛି, ଆଜି ସିଲେଇ କରିବି। ମୁଁ ମୋର ସିଲେଇ କାମ ପାଇଁ ଆରମ୍ଭ କରିବି। ତ ଏବେ ମୁଁ ମୋର ସିଲେଇକୁ କାମ ଆରମ୍ଭ କରିବି। ଆଉ ଏଇଠି ଆଜି ମୁଁ ମୋର ବ୍ଲଗ୍ଟିକୁ ଶେଷ କରୁଛି। ଆପଣମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ବହୁତ ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ, କମେଣ୍ଟ ବି କରନ୍ତୁ। ଆଗକୁ ଏମିତି ଆହୁରି ସୁନ୍ଦର ସୁନ୍ଦର ବ୍ଲଗ୍ ଆସିବ। ଜୟ ଜଗନ୍ନାଥ। Thank you.